ମାଲକାନଗିରି ଜିଲ୍ଲାର ସାହିତ୍ୟ ଅନୁଷ୍ଠାନ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଏକ ସାରସ୍ୱତ ଆଲୋଚନାଚକ୍ର, କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଯେହେତୁ ଆମ ବଲାଙ୍ଗୀରରେ ଏଇ ସମାରୋହଟା ଅନୁଷ୍ଠିତ ହେଇଛେ, ସେଥିର ଲାଗି ଆମେ ବହୁତ ଗର୍ବିତ। ତା ଛଡ଼ା ଆପଣମାନେ ସାହିତ୍ୟ ସାଙ୍ଗେ ସାଙ୍ଗେ ସମାଜ କଲ୍ୟାଣ ଦିଗରେ ବି ଅନେକ କାମ କରୁଛନ୍, ଯେନ୍ଟାକି ଏବେ ବିବରଣୀ ପାଠ କରାଯାଉଥିଲା। ତ ଏଇଟା ଆମର 77ତମ ସମାରୋହ ହେଉଛି ବଲାଙ୍ଗୀରରେ। ତା ଛଡ଼ା କାରାଗାରକେ ଯାଇକରି ଆପଣମାନେ ସଂସ୍କାର କାର୍ଯ୍ୟକ୍ରମ କରିଛନ୍, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍, ବିଭିନ୍ନ ପ୍ରକାର ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦେଉଛନ୍। ସେଥିର ଲାଗି ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ମଧ୍ୟ ଜଣାଉଛେଁ। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବି ଆପଣମାନଙ୍କ ଲାଗି ଯଦି କିଛି ସମ୍ଭବ ହେଇପାରବା, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ଯେହେତୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅଛି, ତ ଆପଣମାନେ ତ ସମସ୍ତେ ଜାଣିଛନ୍, ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ। ଆଉ ଏଇଟା ଯେ ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ହେଇକି ନାଇଁନ, ସାରା ବିଶ୍ୱ ଦରବାରରେ ପରିଚିତ ହେଇସାରିଛି। କାହିଁକି ଆମର କଳାକାର ଆମର ଏଇ ଯେନ୍ ପର୍ବପର୍ବାଣୀ ଆମର ଏଇ
ଏହି ଅବସରରେ ଏକ କବିତା ପାଠୋତ୍ସବ ଏବଂ ସାରସ୍ୱତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସହରର ବହୁ ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀ ଏବଂ ସାହିତ୍ୟ ମନସ୍କ ବ୍ୟକ୍ତିମାନେ ଯୋଗଦେଇ ନିଜର ମତାମତ ଉପସ୍ଥାପନ କରିଥିଲେ।